ଚାଇନା ଆପ୍କୁ ନେଇ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସେପ୍ଟେମ୍ବର ସୁଦ୍ଧା ଟିକଟକ୍କୁ ଆମେରିକୀୟ କମ୍ପାନୀ ନ କିଣିଲେ ଆମେରିକାରେ ବ୍ୟାନ୍ ହେବ ଆପ୍। 30% ବଦଳରେ 100% କମ୍ପାନୀ କିଣିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଏହା ସହିତ ଟିକଟକ୍କୁ ଚାଇନିଜ୍ ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ଠାରୁ କିଣିବା ନେଇ ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ମୁଖ୍ୟ ସତ୍ୟ ନାଡେଲାଙ୍କ ସହିତ ସେ କଥା ହୋଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେରିକାରେ ଟିକଟକ୍କୁ ବ୍ୟାନ୍ କଲେ ଫେସବୁକ୍ ଆଉ ଟ୍ୱିଟର ଭଳି ଆମେରିକୀୟ କମ୍ପାନୀକୁ ଚୀନରେ ବ୍ୟାନ୍ କରିବା ପାଇଁ ଧମକ ଦେଲାଣି ଚୀନ। ଭାରତରେ ଚୀନ ଆପ୍ ଟିକଟକ୍ ବ୍ୟାନ୍ ହେବା ପରେ କମ୍ପାନୀ ବହୁ କ୍ଷତି ସହିଥିଲା। ପରେ ପରେ ବିଶ୍ୱର ଅନେକ ଦେଶ ଏ ଚୀନ ଆପ୍ଲିକେସନକୁ ବ୍ୟାନ୍ କରିବା ନେଇ ଘୋଷଣା କରିଛନ୍ତି। ଚାଇନା ଆପ୍କୁ ନେଇ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସେପ୍ଟେମ୍ବର ସୁଦ୍ଧା ଟିକଟକ୍କୁ ଆମେରିକୀୟ କମ୍ପାନୀ ନ କିଣିଲେ ଆମେରିକାରେ ବ୍ୟାନ୍ ହେବ ଆପ୍। 30% ବଦଳରେ 100% କମ୍ପାନୀ କିଣିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଏହା ସହିତ ଟିକଟକ୍କୁ ଚାଇନିଜ୍ ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ଠାରୁ କିଣିବା ନେଇ ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ମୁଖ୍ୟ ସତ୍ୟ ନାଡେଲାଙ୍କ ସହିତ ସେ କଥା ହୋଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେରିକାରେ ଟିକଟକ୍କୁ ବ୍ୟାନ୍ କଲେ ଫେସବୁକ୍ ଆଉ ଟ୍ୱିଟର ଭଳି ଆମେରିକୀୟ କମ୍ପାନୀକୁ ଚୀନରେ ବ୍ୟାନ୍ କରିବା ପାଇଁ ଧମକ ଦେଲାଣି ଚୀନ। ଭାରତରେ ଚୀନ ଆପ୍ ଟିକଟକ୍ ବ୍ୟାନ୍ ହେବା ପରେ କମ୍ପାନୀ ବହୁ କ୍ଷତି ସହିଥିଲା। ପରେ ପରେ ବିଶ୍ୱର ଅନେକ ଦେଶ ଏ ଚୀନ ଆପ୍ଲିକେସନକୁ ବ୍ୟାନ୍ କରିବା ନେଇ ଘୋଷଣା କରିଛନ୍ତି।